ଦିନକୁ ଦିନ ବଢ଼ିବାକୁ ଲାଗିଛି ତାପମାତ୍ରା। ଗୁରୁବାର ଉପକୂଳ ଓଡ଼ିଶାରେ କାଳବୈଶାଖୀ ହୋଇଥିବା ବେଳେ ଅନେକ କ୍ଷୟକ୍ଷତି ହୋଇଥିଲା। କିନ୍ତୁ ଶୁକ୍ରବାର ପୁଣି ବୃଦ୍ଧି ପାଇଛି ତାପମାତ୍ରା। ବଢୁଥିବା ଖରାକୁ ଆଖି ଆଗରେ ରଖି ଯାତ୍ରୀଙ୍କ ପାଇଁ ସ୍ଥାନେ ସ୍ଥାନେ କରାଯାଇଛି ଜଳଛତ୍ରର ବ୍ୟବସ୍ଥା। ପୁରୀ ଜିଲ୍ଲା ନିମାପଡ଼ା କୋଣାର୍କ ରାସ୍ତାର ଗାଁ ମୁଣ୍ଡ ବରଗଛ ମୂଳେ ଜଳଛତ୍ରର ବ୍ୟବସ୍ଥା କରାଯାଇଛି। ଦିନକୁ ଶହ ଶହ ପଥଚାରୀଙ୍କ ଶୋଷ ମେଣ୍ଟାଉଛନ୍ତି ସୁଶାନ୍ତ କୁମାର ପ୍ରଧାନ। ସୁଶାନ୍ତଙ୍କ ଘର ନିମାପଡ଼ା ବ୍ଲକ ସର୍ବାପଡ଼ାରେ। ସେ ଦୀର୍ଘ 22 ବର୍ଷ ଧରି ଖରା ଦିନରେ ନିଜ ଟଙ୍କାରେ ଦହି, ଲେମ୍ବୁ, ଲୁଣ କିଣି ଦହିପଣା ତିଆରି କରିଥାନ୍ତି। ସକାଳ 9ଟା ବାଜିବା ମାତ୍ରେ ସର୍ବାପଡ଼ା ଗାଁ ମୁଣ୍ଡ ବରଗଛ ମୂଳ ଚାନ୍ଦିନୀରେ ବସିଯାଆନ୍ତି। ରାସ୍ତାରେ ଯାଉଥିବା ଯାତ୍ରୀମାନେ ସେଠାରେ ଅଟକି ଦହିପଣା ପିଇ ନିଜର ଶୋଷକୁ ମେଣ୍ଟାଇଥାନ୍ତି।
ଏ ଜଳଛତ୍ର ଆଜ୍ଞା ଆଜିକି 22 ବର୍ଷ ହେଲେଣି ଚାଲିଛି। ଆଉ ମୁଖ୍ୟତଃ ଅପ୍ରିଲ ମାସ, ମେ ମାସ, ଜୁନ ମାସ ପ୍ରାୟ ଧରିକି ଚାଲେ। ପଣା ସଂକ୍ରାନ୍ତି ଚାଲିକି ରଜ ପରେ ପାରି ହୁଏ, କାରଣ ତାପମାତ୍ରାଟା ସେଇଠି ଅଧିକ ଘନୀଭୂତ ହେଇକି ରହେ, ତାପମାତ୍ରାଟା ବଢ଼ିକି ରୁହେ। ୟାର ପ୍ରସ୍ତୁତି ହେଉଛି, ମୁଁ ଆସେ ଆଜ୍ଞା, ଏଇ ଯେଉଁ ରୋଡ଼ ଉପରକୁ ଆସେ ଏରି 8ଟାରୁ ଆସେ। 8ଟାରୁ ପାଣି ଲୋଡ଼ ହୁଏ, ପ୍ରାୟ 2 କୁଇଣ୍ଟାଲ, ଦେଢ଼ ଅଢ଼େଇ କୁଇଣ୍ଟାଲ ପାଣି ଲୋଡ଼ ହେବ। ଟ୍ୟୁବୱେଲ ମୋଡ଼ିକିରି ହଉ, ମୋଡ଼ିବା ଦ୍ୱାରା ମୋଡ଼ିକି ତାକୁ ଷ୍ଟ୍ରକ୍ କରାଯାଏ ଏବଂ ସେ ତାପରେ ଧୀରେ ଧୀରେ ସେଥିରେ କିଛି ମିଶ୍ରଣ କରାଯାଏ। ତାପରେ ପଣା ପ୍ରିପେୟାର ହେବ ପାଣି ପରେ। ସେଥିରେ ମୁଖ୍ୟତଃ ଘୋଳ ଦହି, ଆମ୍ବୁଆ ଅଦା, ପୋଦନା ପତ୍ର, ଲେମ୍ବୁ, ଲୁଣ, ଲଙ୍କା ମିଶିକିରି ଏକ ହାଇଜେନିକ୍ ମିକ୍ସଚରଟି ତିଆରି ହୁଏ, ଯାହାକୁ ଆପଣଙ୍କ ପେଟ ଥଣ୍ଡା କରିବା ସହିତ ଆପଣଙ୍କୁ ଇମ୍ୟୁନିଟି ବଢ଼େଇ ଦେବ ଦେହର। କାହିଁକିନା ଘୋଳ ଦହି ରହିଲା, ଅଦା ରହିଲା ଏବଂ ପେଟର ଯେତେ ପ୍ରକାର ରୋଗ ଅଛି ତାହା ମଧ୍ୟ କ୍ଲିୟର କରିଦେବ। ଅଦା ସବୁ ମିଶିକି ରହିଛି।
ଖାଲି ସେତିକି ନୁହଁ, ରାସ୍ତା କଡ଼ରେ ଲାଗିଥିବା ଅନେକ ସ୍ଥାନରେ ସୁଶାନ୍ତ ହଜାର ହଜାର ବିଭିନ୍ନ ଚାରା ଗଛ ଲଗାଇ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। ଗାଁର ସବୁ ଲୋକ ସୁଶାନ୍ତଙ୍କୁ ଭଲ ପାଆନ୍ତି ବୋଲି ତାଙ୍କ ଝିଅ କହିଛନ୍ତି।
ବାଟେ ଯୋଉମାନେ ଯାଉଛନ୍ତି ଲୋକମାନେ, ବହୁତ ଶୋଷ ଲାଗୁଛି, ଖରା ହଉଛି, ବାବା ସମସ୍ତଙ୍କୁ ସାହାଯ୍ୟ କରୁଛନ୍ତି। ଆମେ ଛୋଟବେଳେ ବି ଦେଖି ଆସିଛୁ, ବାବା ସମସ୍ତଙ୍କୁ ସାହାଯ୍ୟ କରୁଛନ୍ତି। ଆଉ ଗଛ ସାଇଡରେ ଯେତେ ଗଛ, ମାନେ ଯେତେ ଗଛ ଲାଗିଛି, ସବୁ ଆମ ବାବା ହିଁ ଲଗେଇଛନ୍ତି। ଆମେ ବାବା ଗାଁରେ ଯେତେକ ଲୋକମାନେ ଅଛନ୍ତି, ଆମ ବାବା ବହୁତ ଭଲ ପାଆନ୍ତି ଏବଂ ବହୁତ ସମ୍ମାନ ଦିଅନ୍ତି। ପାଣିରେ ପାଣି ତ ବହୁତ ଭଲ ଲାଗୁଛି ନା, ଛୋଟବେଳୁ ପିଇ ଆସୁଛୁ ନା ଆମେ ସବୁବେଳେ। ମୁଁ ଏଠି ପିଇବା ପିଇ ଆସେ। ତ ପାଣିରେ ଲେମ୍ବୁ ପଡୁଛି, ଦହି, କମଳା ପତ୍ର, ତାପରେ ମହାପ୍ରସାଦ, ଏମିତି ବହୁତ ଜିନିଷ ପଡୁଛି। ପାଣିଟା ବହୁତ ଭଲ ଲାଗୁଛି ଆଉ ପିଇଲେ ବି ବହୁତ ଏନର୍ଜି ବି ଆସୁଛି।
ସୁଶାନ୍ତଙ୍କୁ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ପ୍ରକୃତି ପ୍ରେମୀ ପୁରସ୍କାର ମଧ୍ୟ ମିଳିଛି। ଆଜିକା ଯୁଗରେ ବିନା ସ୍ୱାର୍ଥରେ ସୁଶାନ୍ତଙ୍କ ଏଭଳି ମହତ୍ କାମକୁ ନିମାପଡ଼ାବାସୀ ପ୍ରଶଂସା କରିଛନ୍ତି। ନିମାପଡ଼ାରୁ ବସନ୍ତ ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।